ନଦୀ ନାଳ ଶୁଖିଲା, ଏଠି ରାସ୍ତାରେ ଭାସୁଛି ପାଣି। ରାସ୍ତା ସାରା କାଦୁଅ ସାଲୁବାଲୁ। ପାଦ କାଦୁଅରେ ପଡ଼ିଲେ ଗୋଡ଼ ଭାଙ୍ଗିଯିବାର ସମ୍ଭାବନା। ଆଷାଢ଼ କଥା ଛାଡ଼, ଏଠି ବସନ୍ତ ଆଉ ଗ୍ରୀଷ୍ମରେ ସ୍ଥିତି ଅଣାୟତ୍ତ। ଟିକେ ଭଲ କରି ଦେଖନ୍ତୁ ରାଜ୍ୟର ଏ ହଟସ୍ପଟ ଇଲାକା, ଚାନ୍ଦବାଲି ବ୍ଲକ ଶଶିକା ଦେଇପୁର ଗାଁ। ପ୍ରାଚୀନ ବନ୍ଦର ନଗରୀ ନବୀନଙ୍କ ବିକାଶ ନକ୍ସାରେ ଚାନ୍ଦବାଲି ଟପ୍ରେ ଥିବାବେଳେ ହୁକୁମଦାର ବିଧାୟକ ବ୍ୟୋମକେଶ ରାୟ ଶାସକ ତାଲିକାରେ ନମ୍ବର 1। ଖାସ୍ ଏଇଥିପାଇଁ ହୁକୁମଦାର ବିଧାୟକଙ୍କ ହୁକୁମ ଖାଲି ଚାନ୍ଦବାଲିରେ ଚାଲେନି, ପୁରା ରାଜ୍ୟରେ ଚାଲେ। କିନ୍ତୁ ବିକାଶ ନାଁରେ ଯେ ବିନାଶ ଚାଲିଛି, ବାନା ଉଡ଼ାଉଥିବା ନେତା କର୍ମୀ ଦଳୀୟ ସମର୍ଥକ ଟିକେ ଭଲ କରି ଦେଖ। ଗାଁ ସହରଠାରୁ କେଇ ମାଇଲ ଦୂରରେ ଥିବାବେଳେ କଳା ପାଣି କି ଦୀପରେ କାଟୁଛନ୍ତି ଗ୍ରାମବାସୀ। ଏଠି ସାମାନ୍ୟ ରାସ୍ତା ପାଇଁ ପିଲାଠାରୁ ବୁଢ଼ା କି ହୀନସ୍ତା ହେଉଛନ୍ତି। ନ ଦେଖିବା ଲୋକ କେବେ ବିଶ୍ୱାସ କରିବେନି। ଏ ପଚା ପାଣି କାଦୁଅରେ ଚାଲି ଚାଲି ଛୁଆଠାରୁ ବୁଢ଼ାଙ୍କ ପାଦରେ ଘା ଫୁଟିଗଲାଣି।
ଅସୁବିଧା ହେଉଛି ଆଜ୍ଞା, ଏ ରାସ୍ତା ଖଣ୍ଡେ ନାହିଁ। ରୋଗୀ କାହାକୁ ଜ୍ୱର ନୁଆର ହେଲେ, ଭଲ ମନ୍ଦ ହେଲେ ବି ଆମ୍ବୁଲାନ୍ସଟା ଗାଡ଼ି ଗାଁ ଭିତରକୁ ପଶି ପାରୁନି। ଆଉ ରାସ୍ତା ତ ଦେଖୁଛ, ଖରାଦିନ ବର୍ଷାରେ ବି ସମ୍ମୁଖୀନ କେମିତି ଆପଣ ମାନେ ଅଙ୍ଗେଲେ ରାସ୍ତାରେ ରୁଆ ଚାଲିଯାବେ, ଆଉ ଗାଡ଼ି ଘୋଡ଼ା ତ ଯାଇପାରୁନି। ଯେଉଁ ଗାଡ଼ି ମଟରସାଇକେଲ ଆଣୁଛୁ ଆମେ ଫାଙ୍କା ରଖୁଛୁ ଆଜ୍ଞା। ଏ ରାସ୍ତା ପାଇଁ ସବୁବେଳେ ପ୍ରତିଶ୍ରୁତି ଦେଇ ଆସୁଛନ୍ତି, କିନ୍ତୁ ରାସ୍ତା ହେଇପାରୁନି। ମାନେ ଇଲେକ୍ସନ୍ ଆସିବ, ଏଇଥର ଭୋଟ ଦେଇଦିଅ, ଆମେ ରାସ୍ତା କରିଦେବୁ, ବାସ୍। ଇଲେକ୍ସନ୍ ବାଦ ଇଲେକ୍ସନ୍, ରାସ୍ତା ବାଦ ରାସ୍ତା। କିନ୍ତୁ ଭୋଟ ଆଗରୁ ସବୁ ଯୋଜନା ବାହାରୁଛି, କିନ୍ତୁ ଏ ରାସ୍ତା ଯୋଜନାଟା କେବେ ବାହାରିବ ସେଇଟା ଆମେ ଦାବି କରୁଛୁ। ଏ ରାସ୍ତା ଯୋଜନାଟା ବାହାରିଲେ ଟିକେ ଆମେ ବହୁତ ଖୁସି ହୁଅନ୍ତୁ କି ରାସ୍ତା ଯୋଜନା ବାହାରିକି କେଉଁଠି ଅଟକି ଯାଇଛି, ସେଇ ଜାଗାକୁ କହିଲେ ଆମେ ଭାବୁ ସେଇ ଯୋଜନାଟାକୁ ଆମେ ପଳେଇ ଯାଆନ୍ତୁ। ଏଇଟା ଯୋଜନା ତ ବାହାରି ପାରୁନାହିଁ। ଆଉ ସବୁ କଥା ତ ଆମେ ସମସ୍ତଙ୍କୁ କହୁଛୁ, ସରପଞ୍ଚକୁ କହୁଛୁ, MLA ବି କହୁଛୁ, ସମସ୍ତଙ୍କୁ କହୁଛୁ। କହିସାରିଲା ପରେ ଆମ ରାସ୍ତା ଖଣ୍ଡେ ହେଇପାରୁନାହାନ୍ତି, ପିଲା ଛୁଆମାନେ ଟ୍ୟୁସନ୍ ଟିକେ ଯାଇପାରୁନାହାନ୍ତି, କଳରୁ ପାଣି ମୁନ୍ଦା ଆଣିବୁ ବୋଲି ସେତିକି ବି ଆମେ ଆଣିପାରୁନୁ। ଏଇ ରାସ୍ତା ପାଇଁ ଆମେ ଦାବି କରୁଛୁ, ନହେଲେ ଆଉ ଆମର କିଛି ଦାବି ନାହିଁ।
ଏହି ରାସ୍ତା ପାଇଁ ଗାଁକୁ ଆମ୍ବୁଲାନ୍ସ କି ଜରୁରୀକାଳୀନ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। ମାତ୍ର ଏକଥା ଏମିତି ନୁହେଁ ଯେ ଆମ ନେତା ପ୍ରଶାସନ ପାଖରେ ଖବର ନାହିଁ। ସବୁ ଜାଣିଛନ୍ତି, ଅଭିଯୋଗ ଗୁହାରି ମଧ୍ୟ ଶୁଣୁଛନ୍ତି, ମାତ୍ର ଦିନ ଟାଳିବା ଅଭ୍ୟାସଗତ ରୋଗରେ ପରିଣତ ହୋଇଗଲାଣି। ଖାଲି ସମସ୍ୟା ଏଠି ଅଟକିନି, ଗାଁର ସମସ୍ୟା ସବୁ ନାହିଁ ନାହିଁରେ ଚାଲିଛି। ସରକାରୀ ଯୋଜନା କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛି। ଏଠି ଗରିବ ଆହୁରି ଗରିବ ହୋଇଥିବା ବେଳେ ବୋଲକରା କୁଜିନେତା ମାଲେମାଲ ହେଉଛି। ଏଥର ଗାଁ ଲୋକେ ନେଇଛନ୍ତି ବଡ଼ ନିଷ୍ପତ୍ତି। ପ୍ରଥମେ ଗାଁର ସମସ୍ୟା ଦୂର କର, ତାପରେ ଭୋଟ ବିଚାର। ଏମିତି ନୀତିରେ ଗାଁ ଲୋକେ ଏକ ହୋଇଛନ୍ତି।
ଏ ରାସ୍ତାର ଅସୁବିଧା ହେଉଛି, ଆଜି ଏଠି ଗୋଟେ 200 ପରିବାର ଏ ରାସ୍ତା ଉପରେ ନିର୍ଭର କରନ୍ତି। ଆଉ ପିଲାମାନେ ଆଗକୁ ରାସ୍ତା ଆଗରେ ଗୋଟେ ସ୍କୁଲ ଅଛି, ପିଲାମାନେ ଛୋଟ ଛୋଟ ପିଲାମାନେ ମଧ୍ୟ ପଢ଼ିବାକୁ ଯାଆନ୍ତି। ସିଏ ଏବେ ତ ଆପଣ ଦେଖୁଥିବେ ଖରାଦିନ ଯେଉଁ ପରିସ୍ଥିତି, ଚତୁର୍ମାସିଆ କ'ଣ ଅବସ୍ଥା ହେଇଥିବ, ଛୁଆମାନେ ସ୍କୁଲକୁ ଯିବେ କେମିତି? ଗୋଟେ ଆମ୍ବୁଲାନ୍ସ ଆସିପାରୁନି, ଗୋଟେ ରୋଗୀକି ନେଇପାରୁ ନାହିଁ। ଏଇ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଆଉ ଆମେ କେଉଁଠି ଧାନ ଚାଷ କରୁଛୁ, କେଉଁଠି ରୋଡ଼ ଉପରକୁ ଧାନ 2 ବସ୍ତା ନେବୁ, ସେତିକି ବି ସମ୍ଭବ ହେଇପାରୁ ନାହିଁ। ହଁ, କରିବା ହେଇ ହେଲା, ଏ ଆଜି ହେବ, କାଲି ହେବ, ଏଇ ୱାର୍କ ଅର୍ଡ଼ର ଅମୁକି ନାଁର ହେଇଛି, ଏଇ କଥା କେବଳ ଆମେ ଶୁଣୁଛୁ। ଆଉ ଏ 5 ବର୍ଷ ଧରିକି ଏଇ କଥା ଶୁଣୁଛୁ, କିନ୍ତୁ ଏଥି ପୂର୍ବରୁ ଆମେ ନିଜକୁ ଗାଁ ଲୋକ ଭାବରେ ଆମେ ନିଜକୁ ଦଳେ ମାଟି ପକେଇକି ରାସ୍ତାଟି ସୃଷ୍ଟି କରୁଥିଲୁ।
ଯଦି ପ୍ରଶାସନ କି ସ୍ଥାନୀୟ ରାଜନେତା ଯୁଦ୍ଧକାଳୀନ ଭିତ୍ତିରେ ଗାଁର ସମସ୍ୟା ଦୂର ନ କରନ୍ତି, ତେବେ ପଞ୍ଚାୟତ ନିର୍ବାଚନରେ ଶାସକ ଦଳକୁ ପାନେ ଦେବାକୁ ଗ୍ରାମବାସୀ ସ୍ଥିର କରିଛନ୍ତି। ଚାନ୍ଦବାଲିରୁ ରାକେଶ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।